ଦେଖ ପିଲେ, ଆମର ହଉଛି ଜଡ଼ତ୍ୱ ବିଷୟରେ ପଢିବା। ଜଡ଼ତ୍ୱକୁ ଇଂଲିଶରେ କହନ୍ତି ଇନର୍ସିଆ। ଏ ନାଁଟା ଟିକେ ପିଲେ ମନେ ରଖିବ, +2 ପାଇଁ ବହୁତ ଦରକାର। ଆଉ ବସ୍ତୁତ୍ୱ ହଉଛି ମାସ୍, ହେଲା। ଆଉ ପିଲେ ଏଇଠି ଗୋଟେ ମନେ ରଖିବ, ବସ୍ତୁତ୍ୱ ଆଉ ଓଜନ ହଉଛି ପିଲେ ୱେଟ୍। ଗୋଟେ ଗୋଟେ ପିଲା ବସ୍ତୁତ୍ୱ ଯାହା ଓଜନ ମଧ୍ୟ ସେଇଆ ଭାବି ଦିଅନ୍ତି, କିନ୍ତୁ ବସ୍ତୁତ୍ୱ ଅଲଗା, ଓଜନ ଅଲଗା, ଜଡ଼ତ୍ୱ ହଉଛି ଅଲଗା। ତ ଆମେ ସେ କେତେ ଗୁଡେ ଆମେ ଯେତେ ଗୁଡାଏ ଉଦାହରଣ ଓ ତୁମ ପାଇଁ କାମ ବିଷୟରେ ଆଲୋଚନା କଲେ, ସେଥିରୁ ଜଣା ପଡିଲା ଯେ ବସ୍ତୁ ସର୍ବଦା ତାର ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ। ଗତିର ଅବସ୍ଥାରେ ହେଲା। ବସ୍ତୁ ଯଦି ସ୍ଥିର ରହିଥାଏ ତେବେ ତାହା ସ୍ଥିର ହୋଇ ରହିବାକୁ ଇଚ୍ଛୁକ ହୁଏ। ଆମେ ଏଟା ଆଗରୁ ପିଲେ ପଢିଛେ, ଯଦି ଗୋଟେ ବସ୍ତୁ ସ୍ଥିର ହୋଇ ଅଛି ତାହେଲେ ସିଏ ସ୍ଥିର ରହିବାକୁ ସବୁବେଳେ ଚେଷ୍ଟା କରିବ। ଟେବୁଲଟେ ଘରେ ଥୁଆ ହେଇଛି, ତମେ ନ ଘୁଞ୍ଚେଇଲା ପର୍ଯ୍ୟନ୍ତ ସେ ଘୁଞ୍ଚିକି ପଳେଇବ କି? ମତେ କହିଲ ପିଲେ। ଯୋଉ ପର୍ଯ୍ୟନ୍ତ ବାହାରୁ କୌଣସି ପ୍ରୟୋଗ କରାଯାଇ ନାହିଁ ସେ ଘୁଞ୍ଚିକି ପଳେଇବ? କେବେ ଯିବନି ଘୁଞ୍ଚିକି, ହେଲା। ଯଦି ବସ୍ତୁ ଗତି କରୁଥାଏ ତେବେ ତାହା ନିଜର ଗତି ଅବସ୍ଥାକୁ ବଜାଇ ରଖିବାର ପ୍ରବୃତ୍ତି ପ୍ରଦର୍ଶନ କରେ। ମନେକର ଯଦି ଗତି କରୁଛି ତାହେଲେ ଗତି କରିବାକୁ ଚେଷ୍ଟା କରେ, ବୁଝିଲା ନା ନାଇଁ? ଯେମିତିକା ହଉଛି ପୃଥିବୀ ଗତି କରୁଛି, ଆମେ କଣ ଚାହିଁଲେ ପୃଥିବୀଟାକୁ ରଖିପାରିବା? ରଖିପାରିବା ନା। ଚନ୍ଦ୍ର ପୃଥିବୀ ଚାରିପଟେ ବୁଲୁଛି, ଆମେ ଚାହିଁଲେ ଚନ୍ଦ୍ରଟାକୁ ରଖିପାରିବା? ରଖିପାରିବାନି। ଯୋଉ ପର୍ଯ୍ୟନ୍ତ ସୂର୍ଯ୍ୟ ଅଛି ଚନ୍ଦ୍ର ସେମିତି ବୁଲୁଥିବ, ଯୋଉ ପର୍ଯ୍ୟନ୍ତ ପୃଥିବୀ ଅଛି ଚନ୍ଦ୍ର ତା ଚାରିପଟେ ବୁଲୁଥିବ। ବସ୍ତୁର ଏହି ଗୁଣକୁ ବସ୍ତୁତ୍ୱର ଜଡ଼ତ୍ୱ କୁହାଯାଏ। ତାହେଲେ ବସ୍ତୁତ୍ୱର ଜଡ଼ତ୍ୱ କଣ ପିଲେ? ନା ଜଡ଼ତ୍ୱ ହଉଛି ଯୋଉ ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚେଷ୍ଟା କରେ, ସେ ଯୋଉ ଗୁଣଟା ସେଇଟା ହଉଛି ସ୍ଥିରତାର ଜଡ଼ତ୍ୱ। ଗତିଶୀଳ ବସ୍ତୁ ଗତି କରିବାକୁ ସବୁବେଳେ ଚେଷ୍ଟା କରେ, ସେଇଟା ହଉଛି ଗତିର ଜଡ଼ତ୍ୱ। ବୁଝି ହେଲା ନା ବୁଝି ହେଲାନି? ସୁମନ, ବୁଝି ହେଲା?
ଆଜ୍ଞା।
ନା ବୁଝି ହେଲାନି? ତମେ ଖାଲି ଜଡ଼ତ୍ୱ ଖାଲି ଏତିକି ମନେ ରଖିବ ଯେ ଗୋଟେ ବସ୍ତୁ ଯଦି ସ୍ଥିର ଅଛି ସେ ସବୁବେଳେ ସ୍ଥିର ରହିବାକୁ ଚେଷ୍ଟା କରିବ। ଘରଟେ ତୋଳା ହେଇଗଲା, 10 ବର୍ଷ ପରେ 100 ବର୍ଷ ପରେ ଦେଖିଲେ ବି ସେ ସେଇଠି ସେମିତି ତୋଳା ହେଇକି ଥବ, ଯୋଉ ପର୍ଯ୍ୟନ୍ତ ଭଙ୍ଗା ନ ଯାଇଛି ସେ ସେମିତି ଥବ ସେଇଠି, କେବେ ଘୁଞ୍ଚିବନି ଟିକେ ହେଲେ, କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଯଦି ନ ହେଇଛି ତାହେଲେ ସେ ସେମିତି ସେଇଠି ପଡିକି ଥବ, ହେଲା। ତାହେଲେ ସବୁ ବସ୍ତୁ ମାନଙ୍କର କଣ ସମାନ ଜଡ଼ତ୍ୱ ଥାଏ? ଆମର ଅଭିଜ୍ଞତା ଅଛି ଯେ କୌଣସି ପୃଷ୍ଠ ଉପରେ ଗୋଟିଏ ଖାଲି ହାଲୁକା ବାକ୍ସକୁ ପେଲିବା ସହଜ ହୁଏ, ମାତ୍ର ବହି ଦ୍ୱାରା ପରିପୂର୍ଣ୍ଣ ଏହି ଭାରୀ ବାକ୍ସକୁ ପେଲିବା କଷ୍ଟକର ହୁଏ, ହେଲା। ଜଡ଼ତ୍ୱ ପିଲେ ବିଷୟରେ ଟିକେ ପିଲେ ପଢିବା, ହେଲା। ସେ ଦେଇଛି ତମ ପାଖରେ ମନେକର ଦିଟା ବାକ୍ସ ଅଛି, ଗୋଟେ ଖାଲି ବାକ୍ସ, ଗୋଟେ ଖାଲି ବାକ୍ସ ଅଛି, ଗୋଟେ ବାକ୍ସ ଅଛି ତା ଦେହରେ ବହୁତ ବହି ଫୁଲେଇକି ଅଛି। ତମେ କୋଉଟାକୁ ସହଜରେ ଠେଲି ପାରିବ? କହିଲ ପିଲେ?
ଯୋଉଟା ଖାଲି ବାକ୍ସ ଅଛି।
ଖାଲି ବାକ୍ସ ଅଛି, ଖାଲି ବାକ୍ସଟାକୁ କାହିଁକି ଠେଲି ପାରିବ? ନା ସେ ଖାଲି ବାକ୍ସର ଓଜନ ହଉଛି, ମାନେ ଆମର ବସ୍ତୁତ୍ୱ ହଉଛି କମ, ତ ବସ୍ତୁତ୍ୱ କମ ହେଲେ ଆମକୁ ଠେଲି ପାରିବା। ତ ସେଇ କଥାଟାକୁ, ସେଇ ଆମେ ବସ୍ତୁତ୍ୱ ଆଉ ଜଡ଼ତ୍ୱ ଭିତରେ କଣ ପାର୍ଥକ୍ୟ ଅଛି ଆମେ ତାକୁ ପଢିବା। ଠିକ ପିଲେ, ଠିକ ସେହିପରି ଗୋଟିଏ ଫୁଟବଲକୁ ଗୋଡରେ ମାରିଲେ ତାହା ସହଜରେ ଦୂରକୁ ଗଡ଼ିଯାଏ, ମାତ୍ର ସମାନ ଆକାର ଓ ଆକୃତିର ଏକ ଲୁହା ଗୋଲକକୁ ଗୋଡରେ ମାରିଲେ ଗୋଲକଟି ଆଗକୁ ଯାଇପାରେ ନା, ବରଂ ଗୋଡ ଆଘାତପ୍ରାପ୍ତ ହୋଇ ଭାଙ୍ଗିଯିବାର ସମ୍ଭାବନା ଥାଏ। ଏଇଟା ତ ଠିକ କଥା। ଗୋଟେ ଫୁଟବଲ ତା ଭିତରେ ବାୟୁ ଅଛି, ପୁରା ହାଲୁକା, ତମେ ଗୋଡରେ ମାରିଲେ ସେ ଉଡି ପଳେଇବ। ଗୋଟେ ଲୁହା ବଲଟାକୁ ଥୋଇଦବ, ଗୋଡ ମାରିଲେ କଣ ସିଏ ପଳେଇବ କି? ଓଲଟି ଗୋଡ ମୋଡି ହେଇଯିବ, ହଁ କି ନା? ଆରେ ପିଲେ, ଆରେ ଗୋଡ ମୋଡି ହେଇଯିବ ନା ନାଇଁ? ଅଳ୍ପ ବଳ ପ୍ରୟୋଗ କରି ଗୋଟିଏ ଛୋଟ ଯାନରେ ଅଧିକ ପରିବେଗ ସୃଷ୍ଟି କରାଯାଇ ପାରିବ, ମାତ୍ର ସେତିକି ବଳ ଏକ ଟ୍ରେନ ଉପରେ ପ୍ରୟୋଗ କଲେ ତାହାର ଗତିରେ ଅତି ନଗଣ୍ୟ ପରିବର୍ତ୍ତନ ଆସିବ, ହେଲା।
ଆଜ୍ଞା ସାର୍।
ଛୋଟ ଯାନ କଥା ମନେକର ଗୋଟେ ସାଇକେଲ କଥା। ୱେଟ୍ ଆଉ ମାସ୍ ଭିତରେ ପାର୍ଥକ୍ୟ ମୁଁ କହିବି ଆଗକୁ ଅଛି, ହେଲା। ୱେଟ୍ ଖାଲି ମନେ ରଖ, ୱେଟ୍ ଟା ହଉଛି ବସ୍ତୁତ୍ୱ ତା ସହିତ ମାଧ୍ୟାକର୍ଷଣ ବଳ ଯେତେବେଳେ ମିଶିବ ସେଇଟା ହଉଛି ୱେଟ୍ ହବ। ବସ୍ତୁତ୍ୱ ହଉଛି କେବଳ ତାର ନିଜର ମାନେ ମାସ୍, ମାନେ ବସ୍ତୁତ୍ୱଟା କେବଳ ଗୋଟେ ମନେକର 2 କେଜି, ସେଇଟା ହଉଛି ବସ୍ତୁତ୍ୱ ରହିଲା। କିନ୍ତୁ ଆମେ ଯୋଉ ଦୋକାନ ମାନଙ୍କରେ ସବୁ ଯୋଉଟା ଅଛି, ଇଲେକ୍ଟ୍ରିକ କଥା କହୁନି, ଯୋଉଟା ଆଗରୁ ଥିଲା ନିକିତି ଯୋଉଟା ଥିଲା, ସେଇଟା ହଉଛି ଓଜନ ମପାଯାଏ ସେଇଟା, ହେଲା। ୱେଟ୍ ମେସିନ ସେଇଟା କହନ୍ତିନି, ମାନେ ସେଇଟା କହନ୍ତି ୱେଟ୍ ମେସିନ, ହେଲା, ଓଜନ, କାହିଁକି ନା ସେଠି ଗ୍ରାଭିଟେସନ ଦି ପଟୁ ଟାଣୁଥିବ। ଆଚ୍ଛା, ସେଇଟା ଆଗକୁ ଡିସ୍କସନ କରିବା। ଏହାର କାରଣ କଣ ହେଉଛି ଟ୍ରେନର ଜଡ଼ତ୍ୱ ଛୋଟ ଯାନର ଜଡ଼ତ୍ୱ ତୁଳନାରେ ବେଶୀ ଅଧିକ, ମାନେ ଯଥେଷ୍ଟ ବେଶୀ। ଜଡ଼ତ୍ୱ ମାନେ କଣ? ସ୍ଥିରତାର ଜଡ଼ତ୍ୱ ପିଲେ ଅଧିକ। କାହିଁକି ନା ତମେ ଦେଖ ପିଲେ, ତମେ ଭଲ କି ଲକ୍ଷ୍ୟ କରିବ, ଗୋଟେ ଟେବୁଲ, ଖାଲି ଟେବୁଲ ଅଛି ଏମିତିକା, ଆଉ ଗୋଟେ ଟେବୁଲ ପୁରା ଫୁଲ ହେଇକି ଅଛି। ତା ମାନେ ଏଠି ଯୋଉ ବହି ଗୁଡାକ ଯୋଉ ଫୁଲ ହେଇକି ରହିଲା, ସିଏ ଚଟାଣ ଉପରେ ଅଧିକ ବଳ ପ୍ରୟୋଗ କରିକି ପୁରା ଚଟାଣ ସହିତ ପୁରା ଲାଗିକି ଅଛି, ସହଜରେ ତାକୁ ପେଲି ପାରିବନି। ବୁଝିହେଲା ନା ନାଇଁ? କିନ୍ତୁ ଖାଲି ଟ୍ରଙ୍କରେ ସିଏ ଏତେ ଯୋଉ ଚଟାଣ ସହିତ ଏତେ ବଳ ପ୍ରୟୋଗ କରୁନି, ଯାହାଦ୍ୱାରା ସେ ହାଲକାରେ ଲାଗିକି ଅଛି। ହେଲା, ବୁଝିହେଲା ନାଇଁ? ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ଭାରୀ ବସ୍ତୁର, ଅର୍ଥାତ୍ ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ତାହାର ଜଡ଼ତ୍ୱ ମଧ୍ୟ ଅଧିକ। ଏ ସର୍ଟ କ୍ୱେଶ୍ଚିନ୍ ପିଲେ ମନେ ରଖିବ। ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ, ବସ୍ତୁତ୍ୱ ମାନେ ମାସ୍, ମାସ୍ ଯାହାର ଅଧିକ ତାହାର ଜଡ଼ତ୍ୱ ମଧ୍ୟ ଅଧିକ। ଜଡ଼ତ୍ୱ ମାନେ ଇନର୍ସିଆ। ସତ କଥା, ତମେ ଯେତେ ଗୋଟେ ଟ୍ରକରେ ଠିଆ ହେଇଥାଅ, ତମେ କଣ ଆଉ ଠେଲି ପାରିବ? ଠେଲି ପାରିବନି। କିନ୍ତୁ ହାତୀ ଠେଲିଦବ, ହାତୀର ବଳ ଅଧିକ। କିନ୍ତୁ ତମେ ଯଦି ସାଇକେଲଟା ଠିଆ ହେଇଥାଅ, ତମେ ତାକୁ ଟେକି ଟେକି ନେଇ ପଳେଇବ। ହେଲା, ଟେକି ଟେକି ନେଇପାରିବ, କିନ୍ତୁ ଛୋଟବେଳେ ଟେକି ପାରିବନି। କାରଣ ଷ୍ଟାର୍ଟ ମାନେ ଛୋଟବେଳେ ତମର ହଉଛି ବଳ ହଉଛି କମ ଥାଏ, କିନ୍ତୁ ଯେତେବେଳେ ବଡ ହେଇଯାଅ ତମ ବଳ ବଢିଯାଏ, ତ ତମେ ସହଜେ ତାକୁ ଟେକି ଟେକି ନେଇଯିବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଯାହାର ଜଡ
ସେ ଯେଉଁ
କଣ କହିଲ?
ସେ ଯେଉଁ ବସ୍ତୁର ବସ୍ତୁତ୍ୱ କମ, ତାର ଜଡତ୍ୱ ମଧ୍ୟ କମ।
ହଁ, ଜଡତ୍ୱ ମଧ୍ୟ କମ। ମନେକର ଖାଲି ବସ୍ତୁ ହେଲା, ତାକୁ ସହଜରେ ତମେ ହଉଛି ଗୋଟେ ଜାଗାରେ ଅନ୍ୟ ଜାଗାକୁ ନେଇପାରିବ, ଜଡତ୍ୱ କମ। ସେହିପରି ପରିମାଣାତ୍ମକ ବା କ୍ୱାଣ୍ଟିଟେଟିଭଲି ଭାବେ ବସ୍ତୁତ୍ୱର ଜଡତ୍ୱ ତାର ନିଜର ବସ୍ତୁତ୍ୱ ଉପରେ ନିର୍ଭର କରେ। ବସ୍ତୁର ଜଡତ୍ୱ ଓ ବସ୍ତୁର ବସ୍ତୁତ୍ୱ ପରସ୍ପର ସହିତ ସମ୍ପର୍କିତ। ଜଡତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ। ତାହେଲେ ଜଡତ୍ୱ ପିଲେ ସବୁବେଳେ ମନେ ରଖିବ, ଜଡତ୍ୱ ହଉଛି ଗୋଟେ ଅବସ୍ଥା, ବସ୍ତୁର ଗୋଟେ ଅବସ୍ଥା। ହେଲା, ସେଟା ସ୍ଥିର ଅବସ୍ଥା ହେଇପାରେ କିମ୍ବା ସେଟା ଗତି ମାନେ ଗତିଶୀଳ ଅବସ୍ଥା ମଧ୍ୟ ହେଇପାରେ। ବୁଝିହେଲା ନା ନାଇଁ? ଯଦି ସ୍ଥିରାବସ୍ଥା ଅଛି ତାହେଲେ ସେ ସ୍ଥିର ରହିବାକୁ ଚେଷ୍ଟା କରିବ, ଯଦି ଗତିରେ ଅଛି ଗତି ରହିବାକୁ ଚେଷ୍ଟା କରିବ। ତ ତମେ ଯଦି ତାକୁ ବାଧ୍ୟ କରିବ, ମାନେ ଯଦି କହିବ ନାଇଁ ତୁ ଗତି ସ୍ଥିର ଅଛୁ ଗତି କରେ, ସେ କେବେ ଗତି କରିବନି। ହେଲା, ସେ କହିବ ମୁଁ ସ୍ଥିର ଅଛି, ମୁଁ ସ୍ଥିର ରହିବି। ବୁଝିହେଲା ନା ବୁଝିହେଲାନି? ବସ୍ତୁତ୍ୱ ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡତ୍ୱ ମାପକ ଅଟେ। ହେଲା, ତାହେଲେ ଜଡତ୍ୱ ଯୋଉ ମାପିବା ଆମେ କାହାକୁ ମାପିବା? ମାନେ ବସ୍ତୁର ବସ୍ତୁତ୍ୱ ଅନୁସାରେ ଯାହାର ଯେତେ ବସ୍ତୁତ୍ୱ ବଢିବ ସିଏ ତାର ଜଡତ୍ୱ ସେତେ କଣ ହବ ନା ଅଧିକ ହବ। ବୁଝିହେଲା ନା ନାଇଁ? ଯାହାର ବସ୍ତୁତ୍ୱ ଯେତେ ଅଧିକ ହବ ତାର ଜଡତ୍ୱ ମଧ୍ୟ ସେତିକି ଅଧିକ ହବ। ତାପରେ ପ୍ରଶ୍ନ ଦେଇଛି, ପ୍ରଶ୍ନ କଣ? ନିମ୍ନ ପ୍ରଦତ୍ତ ବସ୍ତୁମାନଙ୍କ ମଧ୍ୟରେ ତୁଳନାତ୍ମକ ଭାବେ କାହାର ଜଡତ୍ୱ ବେଶୀ? ସମାନ ଆକାର ଓ ଆକୃତି ବିଶିଷ୍ଟ ରବର ବଲ, ଲୁହାର ଗୋଲକ, କାହାର ଜଡତ୍ୱ ଅଧିକ?
ଲୁହାର ବଲ ଗୋଲକ।
ପିଲେ ସମସ୍ତେ ଟିକେ ଆନ୍ସର ଦିଅ, କାହାର ହଉଛି ଜଡତ୍ୱ ଅଧିକ ଆସିବ? ଲୁହାର ଗୋଲକ, କାରଣ ଲୁହାର ଗୋଲକର ବସ୍ତୁତ୍ୱ ଅଧିକ। ସାଇକେଲ ଆଉ ଟ୍ରେନ କାହାର ଆସିବ?
ଟ୍ରେନ।
ଟ୍ରେନ। 5 ଟଙ୍କିଆ ମୁଦ୍ରା ଆଠଣି, ଆଗରୁ ଆଠେଣି ଥିଲା, ଏବେ ଆଉ ଆଠେଣି ନାହିଁ ପିଲେ, ଆଗରୁ ଆଠେଣି ଥିଲା। ତ 5 ଟଙ୍କିଆ ମୁଦ୍ରା ଆଠେଣି କୋଉଟା ଆସିବ?
5 ଟଙ୍କିଆ ମୁଦ୍ରା।
5 ଟଙ୍କିଆ ମୁଦ୍ରା ଆଠଣି ଠାରୁ ବଡ। ତାପରେ ଦେଇଛି ନିମ୍ନ ପ୍ରଦତ୍ତ ଉଦାହରଣ ପଢ, ସେଥିରେ ବଲର ପରିବେଗରେ କେତେ ଥର ପରିବର୍ତ୍ତନ ହେଉଛି ତାହା କଳନା କର। ହେଲା, ପରିବେଗରେ ପିଲେ ଜଣେ ଫୁଟବଲ ଖେଳାଳି ଫୁଟବଲକୁ ଗୋଡରେ ମାରି ତାର ଦଳର ଆଉ ଜଣେ ଖେଳାଳିଙ୍କ ପାଖରୁ ପଠାଇଲା, ଯିଏ ସେଇ ବଲକୁ ଗୋଲ ପୋଷ୍ଟ ଆଡକୁ ମାରିଲା। ବିପକ୍ଷ ଦଳର ଗୋଲ ରକ୍ଷକ ସେ ବଲକୁ ହାତରେ ଧରି ପୁଣି ଗୋଡରେ ମାରି ନିଜର ଦଳର ସାଥୀ ଖେଳାଳିଙ୍କ ପାଖକୁ ପଠାଇ ଦେଲେ। ହେଲା, ତାହେଲେ ମତେ କୁହ, ଏଠି ଉତ୍ତର ଦେଲା ବେଳେ ପ୍ରତ୍ୟେକ କ୍ଷେତ୍ରରେ ବଲ ପତନକାରୀ କାରକକୁ ମଧ୍ୟ ଚିହ୍ନ। ହଁ, ଏଠି କେତେ ଥର ପରିବର୍ତ୍ତନ ହେଇଛି ଦେଖ, ଏଠି କେତେ ଥର ଗତି ପଥରେ ବା ପରିବେଗ କେତେ ଥର କହୁନ ପିଲେ, କେତେ ଥର?
ଚାରିଥର। ଚାରିଥର।
ଚାରିଥର।
ଚାରିଥର ନା କେତେ ଥର?
ଚାରିଥର। ଆଜ୍ଞା।
ଚାରିଥର କେମିତି ହେଲା ଗଣିବା ନା? ପ୍ରଥମେ ହଉଛି ଜଣେ, ହଁ ଗଣିବା। ପ୍ରଥମେ ହଉଛି କଣ ଦେଇଛି ନା, ପ୍ରଥମେ ଜଣେ ଫୁଟବଲ ଖେଳାଳି ଫୁଟବଲକୁ ଗୋଡରେ ମାରି ତା ଦଳର ଆଉ ଜଣେ ଖେଳାଳିକି ଦେଲା, ତାହେଲେ ଏଇଟା ହଉଛି 1 ନମ୍ବର ପାଖକୁ ପଠାଇଲା, ଯିଏ ସେଇ ବଲକୁ ଗୋଲ ପୋଷ୍ଟ ଆଡକୁ ମାରିଲା, ଏଇଟା ହଉଛି 2 ନମ୍ବର, ଗୋଲ ପୋଷ୍ଟ ଆଡକୁ ମାରିଲା। ବିପକ୍ଷ ଦଳର ଗୋଲ ରକ୍ଷକ ସେଇ ବଲକୁ ହାତରେ ଧରି ପୁଣି ଗୋଡରେ ମାରିଲେ, କେତେ ହେଲା? ଗୋଡରେ ମାରିଲେ ତିନି ଥର। ତାହା ନିଜ ଦଳର ସାଥୀ ଖେଳାଳି ପାଖକୁ ପଠାଇ ଦେଲା। ହେଲା, ଗୋଡରେ ମାରି ତା ନିଜ କେତେ ତିନି ଥର ହଉଛି ପରା ପିଲେ, ଚାରିଥର କେମିତି ହେଲା? ଆରେ ପିଲେ, କେତେ ଥର ହଉଛି? ସେ କଣ ଦେଇଛି ଭଲ କି?
ତାର ସାଥୀ ଖେଳାଳି ପାଖକୁ ପଠେଇଦେଲା।
ନାଇଁ, ଏଇ ଯୋଉ ଦେଖ, ଜଣେ ଫୁଟବଲ ଖେଳାଳି ଫୁଟବଲକୁ ଗୋଡରେ ମାରି ତା ଦଳର ଆଉ ଜଣେ ଖେଳାଳିଙ୍କ ପାଖକୁ ପଠେଇଲା। ଏଇଟା ହଉଛି ଏକ ନମ୍ବର। ମାନେ ଖେଳ ମନେକର ଦେଖିବା, ମନେକର ହଉଛି ଆମେ ଟିକେ ଦେଖିବା, ମନେକର ଏଇଟା ମୁଁ ଏଇ ସାଇଡରେ କରିଦଉଛି। ଏଇଟା ମନେକର ଚାରିଟା ରହିଲା, ଏଠି ମନେକର ଗୋଲ କିପର ଏଠି ରହିଲେ ହେଲା, ମନେ ଚାରିଟା ଲୋକ ପାଞ୍ଚଟା ଲୋକ ନବା। ପ୍ରଥମେ କଣ କଲା ନା, ଗୋଟେ ଫୁଟବଲ ଖେଳାଳି ଗୋଡରେ ମାରି ତା ଦଳର ଆଉ ଜଣେ ଖେଳାଳିଙ୍କ ପାଖକୁ ଏଠି ମନେକର ବଲ ପଠେଇଲା। ହେଲା, କଣ କଲା? ଏଠି ମନେକର ବଲ ହଉଛି ପଠେଇଲା, ବୁଝିଲା? ବଲ ପଠେଇଲା। ଏଇ ଯୋଉ ଗୋଲ ଖେଳାଳି କଣ ହେଲା ନା, ପଠେଇଲା ସେଇ ଗୋଲକୁ ସେ ଗୋଲ ପୋଷ୍ଟ ଆଡ଼ିକି ମାରିଲା। ସେ ଗୋଲ ପୋଷ୍ଟ ଆଡ଼ିକି ମାରିଲା, ଗୋଲ ପୋଷ୍ଟ ଆଡ଼ିକି ମାରିଲାକୁ ଗୋଲ କିପର ଯିଏ ରହିଛି, ଗୋଲ ରକ୍ଷକ, ସେ ବଲକୁ ହାତରେ ଧରିଲେ, ତାହେଲେ ଦିଥର ହେଇଛି। ସେ ହାତରେ ଧରି ପୁଣି ଗୋଡରେ ମାରି ତାଙ୍କ ନିଜ ଦଳର ସାଥୀ ଖେଳାଳି ପାଖକୁ ପଠାଇଲେ। ତମ ସାଥୀ ଖେଳାଳି ମନେକର ଏଠି ସେ ଗୋଡରେ ମାରିକି ସାଥୀ ଖେଳାଳି ପାଖକୁ ପଠେଇଲେ, ତାହେଲେ କେତେ ଥର ହଉଛି? ଆରେ ଗୋଡରେ ଯୋଉ ମାଇଲେ, ଗୋଡରେ ମାରିଲା ପରେ ସିଏ କୁଆଡେ ଯିବ ବଲ? ତାଙ୍କର ଯୋଉ ସାଥୀ ଖେଳାଳି ଅଛନ୍ତି, ତାହେଲେ କେତେ ଥର ହଉଛି? ତିନି ଥର ନା ଚାରି ଥର?
ସାଥୀ ଖେଳାଳି ପାଖକୁ।
ଆଁ ପିଲେ?
ତିନିଥର, ତିନିଥର।
ବୁଝିହେଲା ନା ବୁଝିହେଲାନି?
ପ୍ରଥମଟି ବଲକୁ ଗୋଡରେ ମରାଗଲା, ସେକେଣ୍ଡରେ ବଲକୁ ଗୋଲ ପୋଷ୍ଟ ଆଡକୁ ମରାଗଲା, ଥାର୍ଡ ରେ ଗୋଲ ରକ୍ଷକ, ହଁ, ଥାର୍ଡ ରେ ଗୋଲ ରକ୍ଷକ ବଲକୁ ଧରିଲା, ଆଉ ତାପରେ ଫୋର୍ଥ ରେ ଗୋଲ ରକ୍ଷକ ବଲକୁ ମାରି ସାଥୀ ଖେଳାଳି ପାଖକୁ ପଠାଇଲା।
ହଁ, ଦୁଇ ହେଲା। ନାଇଁ, ହାତରେ ନାଇଁ, ତମେ ଭାବୁଛ କି ମନେକର ସେ ଦେଇଛି ପରିବେଗରେ ପରିବର୍ତ୍ତନ। ମନେକର ଦେଖ, ତମେ ଯୋଉ ଏଇ ଯୋଉ ସେକେଣ୍ଡ ଖେଳାଳି ଯିଏ ମାଇଲା, ସେ ଗୋଲ ଆଡିକି ମାଇଲା। ଗୋଲ ଆଡିକି ମାଇଲେ କଣ ହବ? ଗୋଲ ରକ୍ଷକ ତାକୁ ଧଇଲା ନା ହାତରେ, ନା ବୁଝିପାରିଲନି? ସେ କଣ କଲା? ହାତରେ ଧରିଲା। ସେ ଦେଇଛି ପରିବେଗରେ କେତେ ଥର ପରିବର୍ତ୍ତନ ହେଇଛି। ପରିବେଗ ମାନେ କଣ?
ତିନି ଥର।
ଯୋଉଠି ହଉଛି ଦିଗ ଅଛି, ତ ଦିଗ ଚେଞ୍ଜ ହେଇଛି ତିନି ଥର। ତାପରେ ଦେଲା, ଗୋଟିଏ ଗଛକୁ ଜୋରରେ ହଲାଇଲେ ସେଇ ଗଛର କିଛି ପତ୍ର ବେଳେ ବେଳେ ଝଡି ପଡେ, ଏହାର କାହିଁକି ହୁଏ ବୁଝାଅ। ଏଇଟା ଜଡତ୍ୱ ନିୟମ ଯୋଗୁ। କେମିତି ନା, ଗଛର ପତ୍ର ମନେକର ସ୍ଥିର ହେଇକି ଥବ, ତା ସହିତ ଗୋଟେ ଡେମ୍ଫ, ଗୋଟେ ଡାହି ମନେକର ଗୋଟେ ଡେମ୍ଫ ଲାଗିଥବ। ତମେ ଯେତେବେଳେ ଗଛଟାକୁ ଜୋରରେ ହଲେଇ ଦବ, ଡେମ୍ଫଟା ହଲିଯିବ, କିନ୍ତୁ ପତ୍ର ସ୍ଥିର ଥବ, ତ ପତ୍ର ସେଇଠୁ ତଳକୁ ଖସି ପଡିବ। ନା ବୁଝିପାରିଲନି? ଏଇଟା ହଉଛି ସ୍ଥିରତ୍ୱର ଜଡତ୍ୱ। ବୁଝିହେଲା ନା ବୁଝିହେଲାନି? ଆରେ ପତ୍ରଟା ସ୍ଥିର ହେଇକି ଅଛି, କିନ୍ତୁ ତା ଡେମ୍ଫଟା ତମେ ଗଛକୁ ଯେତେବେଳେ ଜୋରରେ ହଲେଇ ଦେଲ, ତା ଡେମ୍ଫଟା ହଉଛି ହଲିଗଲା, ଡେମ୍ଫଟା ଗତି କଲା, କିନ୍ତୁ ପତ୍ରଟା ସ୍ଥିର ହେଇକି ରହିଲା। ସେ ତାପରେ ତାଙ୍କ ଭିତରେ ଛିଣ୍ଡିଗଲା, ଛିଣ୍ଡିଗଲା ପରେ ସେ ଗଳିଗଲା। ଗୋଟିଏ ଦ୍ରୁତଗାମୀ ବସର ଚାଳକ ହଠାତ୍ ବ୍ରେକ୍ ମାରିଲେ ବସ ଭିତରେ ଠିଆ ହୋଇଥିଲେ ତୁମେ କାହିଁକି ଆଗକୁ ପଡିଯାଅ? ଏଇଟା ହଉଛି ଗତିର ନିୟମ, ପ୍ରଥମ ନିୟମ, ଆଗକୁ ବଢିବା ହେଲା। ଆଗକୁ ପଡିଯାଅ କାହିଁକି? ସେ ଯଦି ହଠାତ୍ ବ୍ରେକ୍ ମାରିଲେ, ଏଇଟା ହଉଛି ଗତିର ଜଡତ୍ୱ ହେଲା। କାହିଁକି ନା ତମେ ଗତି କରୁଥିଲ, ସଡନ ଷ୍ଟପ୍ ହେଇଗଲ, ତେଣୁ ତମେ ନିଜେ ଗତି କରୁଛ, ବସଟା ଷ୍ଟପ୍ ହେଇଗଲା, ତମ ପାଦ ସ୍ଥିର ହେଇଗଲା, ତେଣୁ ଆଗକୁ ପଡିଯାଅ। ସେଇ ବସକୁ ହଠାତ୍ ତ୍ୱରିତ କଲେ ତମେ କାହିଁକି ପଛକୁ ପଡିଯାଅ? ଏଇଟା ତମେ ପଢିଥିଲେ। ଏ ଚାରିଟା କ୍ୱେଶ୍ଚିନ୍ କରିକି ଦବ ଟିକେ, ହେଲା। ତାପରେ ଦେଇଛି ନ୍ୟୁଟନଙ୍କ ଗତିର ଦ୍ୱିତୀୟ ନିୟମ। ଦେଖ ପିଲେ, ନ୍ୟୁଟନଙ୍କ second law of motion, Newton second law of motion ବା ଗତିର ଦ୍ୱିତୀୟ ନିୟମ। ଭଲ ଲାଗିବ। ଗତିର ଦ୍ୱିତୀୟ ନିୟମ କଣ ଦେଇଛି ନା, ପ୍ରଥମ ଗତି ନିୟମ ସୂଚିତ କରେ ଯେ ଯେତେବେଳେ ଏକ ଅସନ୍ତୁଳିତ ବାହ୍ୟ ବଳ ବସ୍ତୁ ଉପରେ କାର୍ଯ୍ୟ କରେ, ସେତେବେଳେ ସେଇ ବସ୍ତୁ ପରିବେଗରେ ପରିବର୍ତ୍ତନ ଆସେ ଓ ବସ୍ତୁରେ କଣ ସୃଷ୍ଟି ହୁଏ ପିଲେ? ତ୍ୱରଣ ସୃଷ୍ଟି ହୁଏ। ଠିକ କଥା ପିଲେ। ବାହ୍ୟ ବଳ ଯେତେବେଳେ ବସ୍ତୁ ଉପରେ କାର୍ଯ୍ୟ କରେ, ମନେକର ଗୋଟେ ବଲଟେ ସ୍ଥିର ହେଇକି ଅଛି, ତମେ ତାକୁ ଜୋର ଆଇଲ ଗୋଇଠା ଗୋଟେ ମାଇଲ, ତାହେଲେ କଣ ହବ? ସେ ବଲଟା ହଉଛି ତା ପରିବେଗରେ ପରିବର୍ତ୍ତନ ଆସିବ। କିମ୍ବା ଧୀରେ ଧୀରେ ଗଡି ଗଡି ଯାଉଛି, ତମେ ଜୋର ଗୋଟେ ଗୋଇଠା ମାଇଲ, ପରିବେଗରେ ପରିବର୍ତ୍ତନ ହେଲା, ଧୀରେ ଯାଉଥିଲା ଜୋରରେ ଗଲା, ହେଲା। ବର୍ତ୍ତମାନ ଆମେ ଆଲୋଚନା କରିବା ବସ୍ତୁର ତ୍ୱରଣ କିପରି ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ନିର୍ଭର କରେ, ଆମେ କିପରି ସେ ବଳକୁ ମାପି ପାରିବା। ଏଥିପାଇଁ ଆମେ ଆମ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ଦେବା। ଯେମିତି ଟେନିସ୍ ଖେଳାଳି ଖେଳ ଚାଲୁଥିବା ବେଳେ ଟେବୁଲ ଟେନିସ୍ ବଲ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ଆଘାତ ପାଆନ୍ତି ନାହିଁ।
ହେଲା, ଟେବୁଲ ଟେନିସ୍ ବଲ୍ କାହିଁକି? ସେଟା ହାଲୁକା। ମାତ୍ର କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିବା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନ ପେଟରେ ବାଜେ ବା ଛାତିରେ ବାଜେ, ସେ ଗୁରୁତର ଆଘାତ ହୁଏ। କାହିଁକି ନା ଏଠି ହଉଛି ଓଜନ ପିଲେ, ମାସ୍ ଅଛି। ଟେବୁଲ ଟେନିସ୍ ବଲ୍ ହଉଛି ପୁରା ହାଲୁକା ବଲ୍। ଆମେ ଯୋଉ ଗାଁରେ, ଯୋଉ ଗୋଟେ ଗାଁରେ ପିଲେ ତମେ ଦେଖିଥିବ, ଏବେ କଥା ମୁଁ କହିପାରୁନି, ଏବେ ତ ଟେନିସ୍ ବଲ୍ କେମିତି କଣ ଆଇଲି। ଆଗରୁ ପିଲେ, ଏବେ ଦି ପ୍ରକାର ଯୋଉ ଟେନିସ୍ ବଲ୍ ଅଛି, ଗୋଟେ ନେଳିର ଗୋଟେ ଆସୁଛି, ସେଟା ହାଲୁକା ଭଲ ଖେଳିବାକୁ, ଆଉ ଗୋଟେ ନାଲିର ଆସୁଛି ପୁରା ହାର୍ଡ ହେଲା। ତାକୁ ଗୋଡରେ ପ୍ୟାଡ ପିନ୍ଧିକି ମଧ୍ୟ ଖେଳନ୍ତି, ନହେଲେ ହେଲମେଟ ପିନ୍ଧିକି ଖେଳନ୍ତି। ସେ ବଲ୍ ଗୁଡାକର ମାନେ ଓଜନ, ମାନେ ମାସ ଥାଏ, ବସ୍ତୁତ୍ୱ ଥାଏ। ଯାହାର ପିଲେ ମାସ ଅଧିକ ବା ବସ୍ତୁତ୍ୱ ଅଧିକ, ସେଇଟା ଅଧିକ ଜୋର ହଉଛି। ହଁ, ଭିକି ବଲ୍ ଯୋଉଟା କହନ୍ତି, ସେଇଟା ହଉଛି ଅଧିକ ଜୋରରେ ଗତି କରିପାରିବ। ତମକୁ ଗୋଟେ ସୋଲକୁ ଫୋପାଡ଼ିବାକୁ ଦିଆଯିବ, ଗୋଟେ ଗୋଡିକି ଫୋପାଡ଼ିବାକୁ ଦିଆଯିବ, ସମାନ ଆକାରର, କୋଉଟା ଅଧିକ ବାଟ ଯିବ କହିଲ ଦେଖିଆ?
ଗୋଡିଟା।
ସମାନ ଆକାରର ଗୋଟେ ସୋଲ ଦିଆଯିବ, ଗୋଟେ ଗୋଡି ଦିଆଯିବ, ତାହେଲେ ଗୋଡିଟା ଅଧିକ ବାଟ ଯିବ। କାହିଁକି ନା ଗୋଡିର ମାସ ହଉଛି ବା ବସ୍ତୁ ହଉଛି ଅଧିକ, ସୋଲଟା ହଉଛି ଉଡିଯିବ, ଫୋପାଡ଼ିଲେ ସେ ଉଡିଯିବ ପବନରେ। ତାପରେ ଦେଇଛି, ରାସ୍ତା କରେ ସ୍ଥିର ହୋଇ ରହିଥିବା ଗୋଟିଏ ଟ୍ରକ ନିରାପଦ, କାରଣ ତାହା ଆମକୁ ଆଘାତ ଦିଏ ନା। ମାତ୍ର ସେଇ ଟ୍ରକ ଖୁବ ଅଳ୍ପ ପରିବେଗରେ ଯାଉଥିଲେ ମଧ୍ୟ ତାହା ଧକ୍କା ମାରେ, ତେବେ ଆମେ ଗୁରୁତର ଭାବେ ଆଘାତ ପାଇବା। ଠିକ କଥା ପିଲେ। ରାସ୍ତାରେ ଗୋଟେ ଟ୍ରକ ଠିଆ ହେଇଛି, ସିଏ ମାନେ ସିଏ କିଛି ଆଘାତ ଦବ କି? ଆଘାତ ଦବନି। କିନ୍ତୁ ସେଇ ଟ୍ରକ ଯେତେବେଳେ ଗତି କରିକି ଆସି ତମ ଦେହରେ ମାଡ଼ ହବ, ହୁଏତ ଲୋକଟା ମରିଯାଇପାରେ। ବୁଝିହେଲା ନା ବୁଝିହେଲାନି? କଣ ହୁଏ? ଲୋକଟା ମରିଯାଇପାରେ। ଭଲ କି ବୁଝ ଥରେ ପିଲେ, ପାଠଟାକୁ ବୁଝ ଥରେ। ଲୋକଟା କଣ ହୁଏ? ମରିଯାଇପାରେ, ଚାନ୍ସ ଅଛି ମରିଯିବା। ବୁଝି ହଉଛି ନା ନାଇଁ? କାହିଁକି ମରିଯାଏ ନା ଯେତେବେଳେ ସ୍ଥିର ଅଛି, ଦେଖ ପିଲେ, କାହିଁକି ସେମିତି ହୁଏ ନା ଟ୍ରକଟା ମନେକର ସ୍ଥିର ଅଛି, ସ୍ଥିର ଅଛି ମାନେ ସେଇ ସମାନ ବସ୍ତୁ ତ ଟ୍ରକର, କିନ୍ତୁ ପରିବେଗ ନାହିଁ। ବୁଝି ହଉଛି ନା ନାଇଁ? ପରିବେଗ ମାନେ କଣ? ତାର ଗତି ନାହିଁ, ସ୍ଥିର ହେଇକି ଅଛି। କିନ୍ତୁ ସେଇ ବସ୍ତୁତ୍ୱର ଯେତେବେଳେ ଗତି କଲା, ସେଟା ଆସି ଆମ ଦେହରେ ମାଡ଼ ହେଲା, ଆମକୁ କ୍ଷତି, ବହୁତ ଜୋର କ୍ଷତି ହେଲା। ତମେ ଦେଖୁନ ପିଲେ, ଗୋଟେ ଏରୋପ୍ଲେନଟେ ଥୁଆ ହେଇଛି, ତଳେ ଗୋଟେ ଏରୋପ୍ଲେନ ଥୁଆ ହେଇଛି। ଏଇଟା ଆମେ ପଢିବା ଆଗକୁ। ମୋ କଥା ଭଲ କି ସମସ୍ତଙ୍କୁ ମୋ କଥା କ୍ଲିୟର ଶୁଭା ଯାଉଛି ନା ଶୁଭା ଯାଉନି?
ଆଜ୍ଞା, ଶୁଭୁଛି।
ପିଲେ, ମୋ କଥା ସମସ୍ତଙ୍କୁ ଶୁଭା ଯାଉଛି ନା ଶୁଭା ଯାଉନି? ତମେ ଦେଖ ପିଲେ, ଗୋଟେ ଏରୋପ୍ଲେନଟେ ଖାଲି ରାସ୍ତାରେ, ମାନେ ଏରୋପ୍ଲେନଟେ ଠିଆ ହେଇଛି, ଗୋଟେ ଚଢେଇ ଆସିକି ମାଡ଼ ହେଲା ତା ଦେହରେ, କିମ୍ବା ଲୋକଟେ ମାଡ଼ ହେଲା, କଣ ଏରୋପ୍ଲେନ ଫାଟିଯିବ? ମତେ କହିଲ, ଏରୋପ୍ଲେନ ଧ୍ୱଂସ ହେଇଯିବ? କହିଲ ଦେଖିଆ, ହଁ ନା ନାଇଁ?
ନୋ।
ଏରୋପ୍ଲେନ ଟା ତଳେ ତଳେ ଥୁଆ ହେଇଛି, ଗୋଟେ ଚଢେଇ ଆସିକି ମାଡ଼ ହବ, ଏରୋପ୍ଲେନ ଧ୍ୱଂସ ହେଇଯିବ?
ନୋ।
କିନ୍ତୁ ସେଇ ଏରୋପ୍ଲେନ ଯେତେବେଳେ ଆକାଶରେ ଗତି କରୁଥିବ, ଚଢେଇଟେ ମାଡ଼ ହେଲେ କଣ ହବ? ଫାଟିଯିବ, କ୍ରାସ୍ କରିଯିବ। କଣ କରିଯିବ? କ୍ରାସ୍ କରିଯିବ। କାହିଁକି କ୍ରାସ୍ କରିଯିବ ପିଲେ? ଏଇଥିପାଇଁ କ୍ରାସ୍ କରିଯିବ ନା ଏରୋପ୍ଲେନ ଯେତେବେଳେ ଆକାଶରେ ଗଡୁଛି, ଉଡୁଛି, ସେତେବେଳେ ତାର ସ୍ପିଡ ଅଛି, ପରିବେଗ ଅଛି, ହେଲା। ସେହିପରି ଗୋଟେ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବରେ ଆଘାତପ୍ରାପ୍ତ ହୁଏ। ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୁଏ। ଏଇସବୁ ଉଦାହରଣ ଜଣାପଡୁଛି ଯେ ଗତିଶୀଳ ବସ୍ତୁ ଯେତେବେଳେ ଆଘାତ କରେ, ସେତେବେଳେ ତାର ପ୍ରତିଘାତ ବସ୍ତୁର ବସ୍ତୁତ୍ୱ ଆଉ ପରିବେଗ ଉଭୟ ଉପରେ ପିଲେ ନିର୍ଭର କରେ। ତମେ ଦେଖୁନ ପିଲେ, ତମେ ମନେକର ଠିଆ ହେଇଛ, ତମକୁ ଗୋଟେ ପିଲା ଯାଇକି ଖାଲି ଜଷ୍ଟ ଛୁଇଁଲା, ତମର କିଛି ହବ? ମତେ କହିଲ। ଖାଲି ଛୁଇଁଲା, ଗାଲକୁ ଯାଇକି ଏମିତି ଛୁଇଁଲା, କିଛି ହବ କି ତମର? ନା ହବନି କିଛି? କିଛି ହବନି। ଟିକେ କମେଣ୍ଟ କର ପିଲେ, ସାଇନ୍ସ ପାଠ, ବୁଝିବା ପାଠ, କମେଣ୍ଟ ଟିକେ କର ସମସ୍ତେ, ଟିକେ କମେଣ୍ଟ କର, ହେଲା। ସମସ୍ତେ ପିଲେ ଟିକେ କମେଣ୍ଟ କର, ମତେ କୁହ, ଯଦି ଗୋଟେ ପିଲାଟେ ଯାଇ ଗାଲକୁ ଏମିତି ଛୁଇଁଲା, କିଛି ହବ? ହବନି। ତାପରେ ଆଉ ଟିକେ ଜୋରରେ ବାଡେଇଲା, ତମେ ତଥାପି ତାକୁ କାଠେଇ ଦବ, ହଁ ହଁ କାଟୁଛି। କିନ୍ତୁ ପୁରା ହାତ ଜୋରରେ ନେଇକି ପୁରା ଜୋର ଗୋଟେ ମାଇଲା, ତାହେଲେ କଣ ହବ? ହୁଏତ ଲୋକଟା ମରି, ପିଲାଟା ମରି ଯାଇପାରେ। କାହିଁକି ମରି ଯାଇପାରେ ନା ହାତ ଯେତେବେଳେ ସେଇ ହାତ, ସମାନ ହାତ ଧୀରେ କିନା ବାଡେଇଲେ କିଛି ହବନି, କିନ୍ତୁ ସେଇ ହାତ ଯେତେବେଳେ ଜୋର ଆଘାତ ଦବ, ସେତେବେଳେ ଆମର କ୍ଷତି ହବ। ତମେ କାହାକୁ ଧୀରେ କିନା ଗୋଡି ପକେଇବ, ସିଏ କଣ ହଉଛି ତମକୁ କିଛି କହିବ କି? ହଁ, ଧୀରେ କିନା କିଛି କାହିଁ, ସିଏ କହିବ କିଛି ହେଲାନି। ତମେ ସେଇ ଗୋଟାକୁ ଜୋରରେ ମାରିବ, ତାହେଲେ କ୍ଷତି, ଆଘାତ କରିବ। ତେଣୁ ସବୁ ଦିଟା ଜିନିଷ ଉପରେ ନିର୍ଭର କରିଥିଲେ ବସ୍ତୁର ଯୋଉ ଆଘାତ ବା ଡ୍ୟାମେଜ ଯୋଉଟା ବା ପ୍ରତି ଯୋଉଟା ହୁଏ, ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କରେ ଆଉ ପରିବେଗ ଉଭୟ ରାଶି ଉପରେ ନିର୍ଭର କରେ। ଗୋଟିଏ ବସ୍ତୁ ତ୍ୱରାନ୍ୱିତ ହେଲା ବେଳେ ତାହାର ପରିବେଗରେ ଅଧିକ ବୃଦ୍ଧି ହାସଲ କରିବା ପାଇଁ ଅଧିକ ବଳ ଆବଶ୍ୟକ ହୁଏ, ଦରକାର ହୁଏ। ଏହି ସବୁ ଉଦାହରଣ ଗୁଡ଼ିକୁ ଆହୁରି ଭଲ ଭାବେ ବୁଝିବା ପାଇଁ ନ୍ୟୁଟନ ବସ୍ତୁର ଆଉ ଏକ ଭୌତିକ ପ୍ରକୃତି ଉପସ୍ଥାପନ କଲେ, ଯାହାକୁ ଆମେ କହିଲେ ସମ୍ବେଗ। କଣ କହିଲେ? ସମ୍ବେଗ। ପିଲେ ଦେଖ, ସମ୍ବେଗ ମାନେ କଣ? ତମେ ସମ୍ବେଗରୁ ତମେ ଜାଣିପାରୁଛ, ସମ୍ବେଗ ମାନେ ବେଗ ମଧ୍ୟ ଥବ, ବେଗ ସହିତ ମିଶିକି ଥବ। ବସ୍ତୁର ସମ୍ବେଗ ପିଲେ ବସ୍ତୁତ୍ୱ ଆଉ ପରିବେଗର ସଂଯୋଗ। ପିଲେ ଦେଖ, ମୋମେଣ୍ଟମ, ସମ୍ବେଗ ବା ଯୋଉଟା ମୋମେଣ୍ଟମ ଆମେ କହୁଛେ, ସେଟାକୁ କହନ୍ତି, ତାର ସିମ୍ବଲ ହଉଛି ପିଲେ ପି। ପି ହଉଛି ପିଲେ ଏମ ଭି। ଏଇ ସୂତ୍ରଟାକୁ ମନେ ରଖିବ। ପି ହଉଛି କଣ ପିଲେ? ନା ପି ହଉଛି ଏମ ଭି। ମନେ ହେଲା? ପି ପିଲେ କଣ ନା ପି ହଉଛି M V, mass into velocity. କଣ? ମାସ୍ ଇଣ୍ଟୁ ଭେଲୋସିଟି। ତା ମାନେ କାହା କାହା ଉପରେ ନିର୍ଭର କଲା? ବସ୍ତୁର ବସ୍ତୁତ୍ୱ ଉପରେ ନିର୍ଭର କଲା, ବସ୍ତୁର ପରିବେଗ ଉପରେ ନିର୍ଭର କଲା। ହେଲା? ବୁଝିହେଲା ନା ବୁଝିହେଲାନି? ପି କହିଲି ପରା, ପି ହଉଛି ଯୋଉ ସମ୍ବେଗର ସିମ୍ବଲ, ମୋମେଣ୍ଟମର ସିମ୍ବଲ। ଯେମିତି ଏଇଠି ଲେଖା ହେଇଛି, ହେଲା, ଆଗକୁ ପଢିବା। ଦେଖ, ଏଇଠି ଲେଖା ହେଇଛି, ବସ୍ତୁର ସମ୍ବେଗ ଏକ ଭୌତିକ ରାଶି ଯାହା ବସ୍ତୁର ବସ୍ତୁତ୍ୱ ପରିବେଗର ଗୁଣନ ସହିତ ସମାନ। ଯଦି ଏମ୍ ଯଦି ବସ୍ତୁତ୍ୱ ହୁଏ, ଭି ଯଦି ବସ୍ତୁର ପରିବେଗ ହୁଏ, ପି ଯଦି ବସ୍ତୁର ସମ୍ବେଗ ହୁଏ, ତାହେଲେ P equal to M V ସୂତ୍ର ଆସିଲା। ସମ୍ବେଗ ଇକ୍ୱାଲ ଟୁ ବସ୍ତୁତ୍ୱ ଗୁଣନ ପରିବେଗ। ଆଉ ସମ୍ବେଗ ସବୁବେଳେ ମନେ ରଖିବ, ଏଇଟା ଗୋଟେ ସଦିଶ ରାଶି। କୋଉ ରାଶି? ସଦିଶ ରାଶି। ହେଲା, ମାନେ ଦିଗ ଅଛି ତାର। ବୁଝିପାଇଲ ନା ବୁଝିପାଇଲନି? ଆରେ ପିଲେ, କିଏ ବୁଝିପାଇଲ, କିଏ ବୁଝିପାଇଲନି? କିଏ ବୁଝିପାଇଲ, କିଏ ବୁଝିପାଇଲ? ସୂତ୍ରଟାକୁ ପୁରା ମନେ ରଖିବ, ହେଲା। ତାପରେ କେତେକ ଜାଣିବା କଥା ଦେଖ ପିଲେ, ସମ୍ବେଗର ଏକ ସଦୃଶ ରାଶି ମୁଁ ଯୋଉଟା କହିଲି, କାରଣ ଏହା ପରିମାଣ ଆଉ ଦିଗ ଉଭୟ ଅଛି। ହେଲା, କଣ ଅଛି? ପରିବେଗ ଆଉ ମାନେ ଦିଗ ଅଛି। ଦେଖ ପିଲେ, ଦିଗ କୋଉଠି ଆସିବ ନା ପରିବେଗ ବସ୍ତୁତ୍ୱ ତ ହଉଛି, ବସ୍ତୁତ୍ୱ ହଉଛି ପରିମାଣ ଅଛି, ପରିବେଗରେ ଦିଗ ଅଛି, ତ ସଦିଶ ରାଶି। ବସ୍ତୁର ସମ୍ବେଗର ଦିଗ ସେଇ ବସ୍ତୁର ପରିବେଗର ଦିଗ ସହିତ ସମାନ। ପରିବେଗ ଯୁଆଡେ ସମ୍ବେଗ ସିଆଡେ। ପରିବେଗ ଯଦି ପୂର୍ବ ଦିଗରେ, ତାହେଲେ ସମ୍ବେଗ ମଧ୍ୟ କୋଉ ଦିଗରେ? ସମ୍ବେଗ ମଧ୍ୟ ପୂର୍ବ ଦିଗରେ। ବୁଝିହେଲା ନା ବୁଝିହେଲାନି? ହେଲେ ଯଦି ବସ୍ତୁର ନାଇଁ, ସଦିଶ ରାଶି ହେଲେ ଦିଗ ସମାନ ନାହିଁ। ସଦିଶ ରାଶି ମାନେ ଯାହାର ଦିଗ ଆଉ ପରିମାଣ ଯାହାର ଥବ, ସେଇଟାକୁ ଆମେ କହିବା ସଦିଶ ରାଶି। ହେଲା, ପରିବେଗର ଦିଗ ଯୁଆଡେ ସମ୍ବେଗର ଦିଗ ହଉଛି ସିଆଡେ। ଏକଥା ଭଲ ଟିକେ ବୁଝ। ପରିବେଗର ଦିଗ ଯୁଆଡେ ସମ୍ବେଗର ଦିଗ ମଧ୍ୟ ସିଆଡେ। ବୁଝିହେଲା ନା ବୁଝିହେଲାନି? ଏସ୍ଆଇ ଏକକ ପଦ୍ଧତିରେ ସମ୍ବେଗର ଏକକ ହଉଛି, ଦେଖ ପିଲେ, ସମ୍ବେଗ ଦେଖ ପିଲେ, ମୁଁ ତମକୁ ଭଲ କି ବୁଝଉଛି ସମ୍ବେଗ କଣ ହବ ନା ସମ୍ବେଗ ହଁ। ସମ୍ବେଗ ପିଲେ ଦେଖ, ସମ୍ବେଗ ହଉଛି ଆମର ପାଇଲେ କଣ P equal to mass ଗୁଣନ ଭେଲୋସିଟି। ଭଲ କି ବୁଝ, କଣ ମାସ୍ ଗୁଣନ ଭେଲୋସିଟି। ଭଲ କି ବୁଝ, ମାନେ ମାସ୍ ମାନେ କଣ? ବସ୍ତୁତ୍ୱ ଗୁଣନ ଭେଲୋସିଟି କହିଲେ ପରିବେଗ। ତାହେଲେ ପିଲେ ମତେ ମାସ୍ ହଉଛି ଏକ, ଆମେ ଆଚ୍ଛା ଆମେ ସମ୍ବେଗର ଏକକ ବାହାର କରିବା। କଣ ବାହାର କରିବା? ସମ୍ବେଗର ଏକକ। ତାହେଲେ ଏକକ କେମିତି ବାହାର କରିବା ନା ମାସର ଏକକ କଣ? ବସ୍ତୁତ୍ୱର ଏକକ କଣ? ବସ୍ତୁତ୍ୱ ଆମେ କୋଉଥିରେ ମାପିବା ନା କେଜିରେ ମାପିବା। କୋଉଥିରେ ମାପିବା? କେଜିରେ ମାପିବା। ମୋ କଥା ଭଲ ଲାଗି କହୁଛ, କେଜିରେ ମାପିବା। କିନ୍ତୁ ପରିବେଗକୁ କୋଉଥିରେ ମାପିବା? କିଏ କହିବ ପରିବେଗକୁ କୋଉଥିରେ ମପାଯାଏ? ପରିବେଗ କୋଉଥିରେ
କିଲୋମିଟର ପର ଆୱାର।
ତାହେଲେ ଏଠି କେଜି ଆମେ ଲେଖିବା, କିଲୋମିଟର ପର ଆୱାର ଲେଖିବା କିମ୍ବା ମିଟର ପର ସେକେଣ୍ଡ ମଧ୍ୟ ଲେଖିପାରିବ। ତାହେଲେ କଣ ହେଲା? କେଜି କିଲୋମିଟର ପର ଆୱାର ହେଇପାରିବ କିମ୍ବା କେଜି ମିଟର ପର ସେକେଣ୍ଡ ହେଇପାରିବ। ତାହେଲେ ବହିକି ଯିବା, କଣ ଲେଖା ହେଇଛି? ହଁ, କଣ ଲେଖା ହେଇଛି ନା କେଜି ମିଟର ପର ସେକେଣ୍ଡ। କଣ ଲେଖା ହେଇଛି? କେଜି ମିଟର ପର ସେକେଣ୍ଡ ଲେଖା ହେଇଛି। ହେଲା, ମନେ ରଖିବ। ବାହ୍ୟ ବଳ ପ୍ରୟୋଗ କରାଗଲେ ବସ୍ତୁର ପରିବେଗରେ ପରିବର୍ତ୍ତନ ଆସେ। ହେଲା, ତେଣୁ ବଳ ବସ୍ତୁର ସମ୍ବେଗର ମଧ୍ୟ ପରିବର୍ତ୍ତନ ସୃଷ୍ଟି କରେ। ସାରେ ଆଉ ସାର୍ ଇନଭର୍ସ, ଇନଭର୍ସ ନାହିଁ, ଇନଭର୍ସ ନାଇଁ ନାଇଁ, ଇନଭର୍ସ ଯୋଉଟା ନୁହଁ କି ପୁଅ, ସେଟା ଯୋଉ ଦେଖ, ଏଇ ଯୋଉ ଲେଖା ହେଇଛି କେଜି ମିଟର ବାଇ ସେକେଣ୍ଡ, ଏଇ ଯୋଉ ସେକେଣ୍ଡଟା ଉପରକୁ ଯେତେବେଳେ ଯିବ ଭାରି, ସେଟା କେଜି ମିଟର ସେକେଣ୍ଡ ଇନଭର୍ସ ହେଇଯିବ। ୱାନ୍ ବାଇ ଏକ୍ସ ଟା କେତେ ନା x to the power minus one ନା ନାହିଁ? ଦେଖିଲେ ପିଲେ, ଆମେ ୱାନ୍ ବାଇ ଏକ୍ସ ଟାକୁ x to the power minus one ଲେଖୁନା ନାହିଁ? ଏଠି ସେଇପରି ୱାନ୍ ବାଇ ଏସ୍ ହେଇଯିବ x to the power minus one। ବୁଝିହେଲା ନା ବୁଝିହେଲାନି ପିୟୁଷ? ଏସ୍ଆଇ ର ଫୁଲ ଫର୍ମ, ଏସ୍ଆଇ ର ହଉଛି international SI international system of unit। ହେଲା, ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟି ମାନେ ଗୋଟେ ୟୁନିଟି ନାହିଁ, ଇଣ୍ଟରନ୍ୟାସନାଲି ଗୋଟେ ଏକକ ଧରା ହେଇଛି, ଏଟାକୁ ଏସ୍ଆଇ ସିଷ୍ଟମ ବୋଲି କହନ୍ତି। ହେଲା, ଏସ୍ଆଇ ମାନେ ପୋଲିସ ଏସ୍ଆଇ ନୁହଁ, ସବ ଇନ୍ସପେକ୍ଟର ନୁହଁ, ଏଠି ହଉଛି ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ ୟୁନିଟ। ବୁଝିହେଲା ନା ବୁଝିହେଲାନି?
ଆଜ୍ଞା ସାର୍।
ବୁଝିହେଲା ତ ପିଲେ? ବୁଝିପାରିଲ ତ? ତାପରେ କଣ ଦେଇଛି? ବସ୍ତୁର ସମ୍ବେଗର ପରିବର୍ତ୍ତନର ପରିମାଣ ଖାଲି ବଳର ପରିମାଣ ଉପରେ ନିର୍ଭର କରେ ନା, ବଳ କେତେ ସମୟ ପାଇଁ ବସ୍ତୁ ଉପରେ କାର୍ଯ୍ୟ କରୁଛି ତାହା ଉପରେ ମଧ୍ୟ ନିର୍ଭର କରେ। ତାହେଲେ କଣ ହେଲା ପିଲେ ଏଠି ନା ସେ ହଉଛି କେବଳ ବସ୍ତୁ ଉପରେ ନିର୍ଭର କରୁଛି, ପରିବେଗ ଉପରେ ନାହିଁ। କେତେ ସମୟ ପାଇଁ, ତଳେ ଏସ୍ ରହିଲା ନା ସମୟ ରହିଲା। ଏଠି ଦେଖୁନ, ତଳେ ସମୟ ଅଛି ନା ନାହିଁ, ଏସ୍ ଅଛି ନା ନାହିଁ? ଯଦି ଏସ୍ ଅଛି, ତା ମାନେ ଏସ୍ ଉପରେ ମଧ୍ୟ ନିର୍ଭର କରୁଛି। କାହା ଉପରେ ନିର୍ଭର କରୁଛି? ଏସ୍ ଉପରେ ନିର୍ଭର କରୁଛି। ବୁଝିପାରିଲ ତ? ଗୋଟିଏ ବସ୍ତୁ ଉପରେ ଏକ ବଳ ଅଳ୍ପ ସମୟ ପାଇଁ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଳ୍ପ ପରିବର୍ତ୍ତିତ ହୁଏ, ତେଣୁ ବସ୍ତୁର ସମ୍ବେଗରେ ଅଳ୍ପ ପରିବର୍ତ୍ତନ ଆସେ। ମାତ୍ର ସେହି ବଳ ସେହି ବସ୍ତୁ ଉପରେ ଅଧିକ ସମୟ କାର୍ଯ୍ୟ କଲେ ବସ୍ତୁର ପରିବେଗ ଅଧିକ ପରିବର୍ତ୍ତନ ହୁଏ। କାରଣ ଦେଖୁନ ପିଲେ, ଫ୍ୟାନ ଗୋଟେ ସୁଇଚ ମାରିଲ, ସେ ଧୀରେ ଧୀରେ ବୁଲୁଥବ, ଧୀରେ ଧୀରେ ବୁଲି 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 ପୁରା ସ୍ପିଡ, ହାଇ ସ୍ପିଡ ହବ। ହେଲା, କାରଣ ଅଧିକ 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 କରେଣ୍ଟ ତା ଦେହରେ ପ୍ରବାହିତ ହେଲେ ସେ ଜୋରରେ ବୁଲିବ ନା? ବୁଝିପାରିଲନି? ତମେ ହଉଛି ସାଇକେଲ, ସାଇକେଲ ଧୀରେ କିନା ଯାଉଥିବ, ତମେ ଜୋର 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 ବଳ ପ୍ରୟୋଗ କରିକି ପେଡିଲ ମାରିବ, ସେ କଣ ସେଇ ଧୀରେ ଧୀରେ ଯିବ ନା ଜୋର ଜୋର ଯିବ? ଆରେ ଧୀରେ ଯିବ ନା ଜୋରେ ଯିବ?
ଜୋରରେ ଯିବ।
ଜୋରେ ଯିବ, କାରଣ ବଳ ପ୍ରୟୋଗ କଲେ ଅଟୋମେଟିକାଲି ଜୋରେ ଯିବ। ବସ୍ତୁର ସମ୍ବେଗ, ତାହେଲେ ସମ୍ବେଗ କଣ ହବ? ଅଧିକ ହବ। ଏଇ ସବୁ ପରିବେକ୍ଷଣରୁ ଆମେ କହିପାରିବା ଯେ ବସ୍ତୁର ସମ୍ବେଗର ପରିବର୍ତ୍ତନ ଆଣିବା ପାଇଁ ଆବଶ୍ୟକ ବଳ ତାହାର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ଉପରେ ନିର୍ଭର କରେ। ଏହି ତଥ୍ୟକୁ ଆଧାର କରି ନ୍ୟୁଟନ ତାଙ୍କର ଗତି ନିୟମ ଉପସ୍ଥାପନ କରିଥିଲେ, ତାହାର ବ୍ୟାଖ୍ୟା ମଧ୍ୟ କରିଥିଲେ। ତାହେଲେ ଦେଖିବା କଣ ବ୍ୟାଖ୍ୟା କରିଥିଲେ ନା, ସେଇଠି ଗୋଟେ ଦେଇଛନ୍ତି, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ବଳ ଦିଗରେ ସମ୍ପନ୍ନ ହୁଏ। ହେଲା, ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ହେଲା ଅନୁସାରେ ପରିବର୍ତ୍ତନ ହାର ବସ୍ତୁ ଉପରେ ପ୍ରଯୁକ୍ତ ଅସନ୍ତୁଳିତ ବଳ ସହିତ ସମାନୁପାତୀ ବଳ ଦିଗରେ ସମ୍ପନ୍ନ ହୁଏ। ହେଲା, ବଳ ଦିଗରେ ପିଲେ ସମ୍ପନ୍ନ ହୁଏ, ସମ୍ପନ୍ନ ମାନେ ଶେଷ ହୁଏ, ମାନେ କାର୍ଯ୍ୟକାରୀ ହୁଏ। ବୁଝିହେଲା ତ? ତାହେଲେ ଆମେ ମନେକର ଗୋଟେ ମନେକର ହଉଛି ବଲଟେ ଅଛି, ଆମେ ଯଦି ବଳ ପ୍ରୟୋଗ କଲେ, ଏମିତି ବଳ ପ୍ରୟୋଗ କଲେ, ଦେଖ ମନେକର ଗୋଟେ ବଳ ଅଛି, ହେଲା, ମନେକର ଗୋଟେ ବଲଟେ ଅଛି, ଏମିତି ଗୋଟେ ବଲଟେ ଅଛି, ଏଇ ବଲକୁ ଆମେ ଏଇ ଦିଗରେ ବଳ ପ୍ରୟୋଗ କଲେ ବଲଟା କୋଉ ଦିଗରେ ଯିବ? ସେଇ ଇଷ୍ଟ ଦିଗ ବା ପୂର୍ବ ଦିଗରେ ଯିବ, ଗତି କରିବ। ଏଇଟା ପୂର୍ବ ଦିଗ, ପୂର୍ବ ଦିଗରେ ଗତି କରିବ। ସେ କେବେ ବଳ ପୂର୍ବ ଦିଗ ପ୍ରୟୋଗ କଲେ ସେ କଣ ହଉଛି ପଶ୍ଚିମ ଦିଗରେ ଗତି କରିବ? କେବେ ଗତି କରିବନି ପଶ୍ଚିମ ଦିଗକୁ। ହେଲା, ଦ୍ୱିତୀୟ ନିୟମର ଗାଣିତିକ ସୂତ୍ର, ଗାଣିତିକ ସୂତ୍ରଟା ପିଲା ଟିକେ ଦେଖିବା। ଗାଣିତିକ ସୂତ୍ର ବହୁତ ଅତି ସହଜ। ହେଲା, ମୁଁ କରିଦଉଛି ପିଲେ, ତାପରେ ହଉଛି ତମେ ହଉଛି ତାକୁ ସେଇ ଅନୁସାରେ ମ୍ୟାଥମେଟିକାଲି ତମେ ପ୍ରାକ୍ଟିସ କରିବ। ହେଲା, F equal to MA ବାହାର କରିବ। କଣ ବାହାର କରିବ? F equal to MA। ମନେକର ପିଲେ ଆମେ ଦେଖିବା, ମନେକର ଏଇଠି ଗୋଟେ ବସ୍ତୁ ଅଛି, ଭଲ କି ବୁଝ ପିଲେ, ଏଇଠି ଗୋଟେ ବସ୍ତୁ ଅଛି। ବସ୍ତୁ କୋଉ ଅବସ୍ଥାରେ ଅଛି? ମନେକର ସେ ଅଛି, ମନେକର ଟି ଇକ୍ୱାଲ ଟୁ 0, ମାନେ ସମୟ ହଉଛି 0 ଅଛି, ବସ୍ତୁ ଅଛି, ତାର ପରିବେଗ ମନେକର ୟୁ ଅଛି। ପ୍ରଥମରୁ ପ୍ରାରମ୍ଭିକ ପରିବେଗ ଯୋଉଟାକୁ ଆମେ ୟୁ ବୋଲି ନଉ, ପ୍ରାରମ୍ଭିକ ପରିବେଗ ସିମ୍ବଲ କଣ ପିଲେ? ୟୁ.
ମନେକର ଆ ଉପରେ ଗୋଟେ ବଳ ପ୍ରୟୋଗ ହେଲା। କଣ ହେଲା ପିଲେ? ଆ ଉପରେ ଗୋଟେ ବଳ ମନେକର ପଇଲା। ବଳ ମାନେ କଣ? ଫୋର୍ସ। ମନେକର ଗୋଟେ ବଳ ବା ଫୋର୍ସ ପଇଲା। ବଳ ପ୍ରୟୋଗ କଲେ କଣ ସେ ଗତି କରିବ, ଗତି କରିବ। ମନେକର ଏ ପଏଣ୍ଟ ଏ ନା, ଏ ପଏଣ୍ଟ ନା ମନେକର ଏ, ଏ ପଏଣ୍ଟ ନା ହଉଛି ମନେକର ବି। ତାହେଲେ ସେ ଏ ରୁ ଯାଇକି ବି ରେ ପହଞ୍ଚିଲା। ତାହେଲେ ଏ ରୁ ବି ରେ ଯାଇକି ପହଞ୍ଚିବା ପାଇଁ ମନେକର ତାକୁ ଲାଗୁଛି କେତେ ସମୟ? ମନେକର ଟି ସମୟ ଲାଗୁଛି। କେତେ ସମୟ ଲାଗୁଛି? ମନେକର ଟି ସମୟ ଲାଗୁଛି। ଭଲ କି ବୁଝ ପିଲେ। ତାହେଲେ ଟି ସମୟ ପରେ ତାହେଲେ ତାର ଫାଇନାଲ ଟାଇମ କେତେ ହେଇଗଲା? ଟି ଇକ୍ୱାଲ ଟୁ ଏତିକି ହେଲା। ତାହେଲେ ଏଠି ତାହେଲେ ତାର ପରିବେଗ କଣ ହବ ନା ଯୋଉ ପ୍ରଥମରୁ ଯୋଉ ପ୍ରାରମ୍ଭିକ ପରିବେଗ you ଥିଲା, ସେଟା ଅନ୍ତିମ ପରିବେଗ କେତେ ହେଇଯିବ? ଭି ହେଇଯିବ। ଦେଖିଲ, ଏତିକି ବୁଝିପାରିଲ ନା ନାଇଁ? ଏତିକି ବୁଝିପାରିଲ? ମନେକର ଏଇ ବସ୍ତୁର ବସ୍ତୁତ୍ୱ ମନେକର ହଉଛି ଏମ୍। ବସ୍ତୁତ୍ୱ କେତେ? ଏମ୍ ମନେକର। ଦେଖିଲ, ବୁଝିପାରିଲ ନା ନାଇଁ? ସେଗୁଡା ନିଆଯାଇଛି। କଣ ହେଇଛି? ସେ ନିଆଯାଇଛି। ତାହେଲେ ଏଇ ବସ୍ତୁ, ଏଇ ଯୋଉ ବସ୍ତୁଟା ଏ ରୁ ବି ଯିବ, ତା ଦେହରେ ଗୋଟେ ତ୍ୱରଣ ସୃଷ୍ଟି ହେଲା। ମନେକର ସେଇ ତ୍ୱରଣ ହଉଛି ମନେକର ଏ ହଉ, କଣ ହଉ? ଏ ହଉ। ଦେଖିଲ, ଏତିକି କିଏ ବୁଝିପାରିଲ ନା ବୁଝିପାରିଲନି? ସମସ୍ତେ ପିଲା ଟିକେ କମେଣ୍ଟ କର, ଏତିକି ଜିନିଷ କିଏ ବୁଝିପାରିଲ ନା ବୁଝିପାରିଲନି? ଦେଖିଲେ ପିଲେ, ଏତିକି ଜିନିଷ କିଏ ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ତାହେଲେ ପିଲେ ଦେଖ, ତାହେଲେ ଭଲ କି ପିଲେ, ଭଲ କି ଦେଖ ଟିକେ। ମନେକର ପ୍ରଥମେ ଯେତେବେଳେ ବସ୍ତୁ ଥିଲା, ପ୍ରଥମେ ଯେତେବେଳେ ବସ୍ତୁ ଥିଲା, ତାର ପରିବେଗ ପିଲେ ସେତେବେଳେ କେତେ ଥବ ନା P1। ସମ୍ବେଗ କେତେ ହବ? P1 କେତେ ହବ ନା ଏମ you. କେତେ ହବ? ଏମ you ହବ ନା ହବନି? ବିଟା ବଲ୍ ଯେତେବେଳେ ବିଟା ମାନେ P2 ଜାଗାରେ ଅଛି, ତାହେଲେ ସମ୍ବେଗ P2 କେତେ ହବ? ଏମ ଇଣ୍ଟୁ ଭି। ଦେଖିଲ, ହବ କି ନାହିଁ? ଭଲ କି ଦେଖ, ହବ ନା ନାହିଁ? ସେ ସେଇ କଥା ଏଠି ଲେଖା ହେଇଛି ପିଲେ। ଭଲ ମୁଁ ଖାଲି ଦେଖେଇ ଦଉଛି ଯୋଉଠି ଯୋଉଠି। ଦେଖ, ଏଇଠି ଏଠି M U M V, P1 P2 ନିଆଯାଇଛି ହେଲା। ମନେକର ଟି ସମୟରେ, ମନେକର ପିଲେ ଟି ସମୟରେ ସମ୍ବେଗର ପରିବର୍ତ୍ତନ ହାର, ଟି ସମୟରେ ସମ୍ବେଗର କଣ ପିଲେ ପରିବର୍ତ୍ତନ ହାର, ପରିବର୍ତ୍ତନ ହାର କେତେ ଆସିବ ନା ସମ୍ବେଗର ପରିବର୍ତ୍ତନ ହାର କେତେ ଆସିବ ନା ହାର ହଉଛି ଆମର P1 minus P1 ନାହିଁ, P2 minus P1 by T1। ହାର ଯେତେବେଳେ ଆସିବ ପିଲେ, ଏଠି ହଉଛି ମାନେ ସମୟରେ ହରିବ ହେଲା, ହାର ପରିମାଣ ହେଲା। ତ P2 କେତେ? MV minus P1 କେତେ? MU By T କେତେ ନା ଟି ହଉଛି ଆମର, ଟି ତ ଆଗରୁ ଅଛି ଟି ଆଉ। ତାହେଲେ ଏମ୍ ଯଦି କମନ ନେଇଯିବ ତାହେଲେ କେତେ ଆସିଲା? V minus U by T ହେଲା, V minus U by T। ଆଚ୍ଛା, ତମେ ଯୋଉ ଗତିର ନିୟମ ତମେ ଜାଣିଛ, V equal to U plus AT, ଏଇଟା ପଢିଛ ନା ପଢିନ ହେଲେ? ଏଇଟା ପଢିଛ ନା ନାଇଁ? V equal to U plus AT। ତ ଆ ଦେହରୁ ଏଟି କେତେ ହବ ନା ଏଟି ହବ ଭି ମାଇନସ୍ you. ଟି କେତେ ହବ ନା ଭି ମାଇନସ୍ you ବା ଏ କେତେ ହବ? ଭି ମାଇନସ୍ you Bai କେତେ? ଟି। ତ ଏଠି ଭି ମାଇନସ୍ you Bai କେତେ ଲେଖିବ? ଟି କେତେ ହବ? ଏ। ତାହେଲେ ଏଇ ଯୋଉ ଟି ସମୟରେ ସମ୍ବେଗର ହାର ପିଲେ, ଏଇଟା ହଉଛି ଏଫ। ତାହେଲେ ଏଫ ବା ଫୋର୍ସ ପ୍ରପୋର୍ସନାଲ ଟୁ ଏମ ଏ ହେଲା। ବୁଝିହେଲା ନା ବୁଝିହେଲାନି? ଦେଖିଲ ପିଲେ, କିଏ ବୁଝିପାରିଲ ନା ବୁଝିପାରିଲନି? କିଏ ବୁଝିପାରିଲ ନା କିଏ ବୁଝିପାରିଲନି? ଭଲ କି ଦେଖ ପିଲେ, ଭଲ କି ଦେଖ, ବୁଝିପାରିଲ ନା ବୁଝିପାରିଲନି?
ସେ ଯୋଉଟା ଲାଷ୍ଟ କହିଲେ ଫୋର୍ସ ପ୍ରପୋର୍ସନାଲ ଏମ, ଏଇଟା କଣ?
ଫୋର୍ସ ମାନେ ଟି ସମୟରେ ସମ୍ବେଗର ପରିବର୍ତ୍ତନ ହାର, ସେଇଟାକୁ ବଳ ହିସାବରେ ନିଆଯାଇଛି। ଦେଖ କଣ ନିଆଯାଇଛି ବଳ ହିସାବରେ, ମୁଁ ତାକୁ ଦେଖ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ହାର ଏଫ ପ୍ରପୋର୍ସନାଲ କେତେ ଅଛି ନା ଏଇଟା ଆସିବ ଏତିକି। ତ ସେଇଟାକୁ ଇମ୍ପ୍ଲାଏ କରିଦେଲେ ଆମର କେତେ ଆସିବ? କେ ଏମ ଏ ପ୍ରପୋର୍ସନାଲ ଯୋଉଟା ଆସିଲା, ମୁଁ ସେଇଟା ଲେଖିଦି ଏଫ ପ୍ରପୋର୍ସନାଲ। ଆଗରୁ ଯୋଉ ଲେଖିଦବ ଏଫ ଇକ୍ୱାଲ କେତେ ଆସିବ? କେ ଏମ ଏ ଆସିବ। କେତେ ଆସିବ? କେ ଏମ ଏ। ତ ଏଇଟା ଦେଲା, ସେ କହୁଛି ଏଇ ଯୋଉ ସମୟ ଅନୁସାରେ ସମ୍ବେଗର ପରିବର୍ତ୍ତନ ସେଇଟା ହଉଛି ଏଫ। ଏଫ ବା ଯୋଉଟା ବଳ ସେଇଟା ହଉଛି ସମ୍ବେଗର ମାନେ ପରିବର୍ତ୍ତନ ହାର ଅନୁସାରେ ଆସିବ ହେଲା। ବୁଝିହେଲା ନା ବୁଝିହେଲାନି? ତ କେ ଯଦି ପିଲେ 1 ହେଇଯାଏ, କେ ଯଦି ଦେଖ ସେ ଦେଇଛି ବଳର।